ହ୍ୟାଲୋ ଗାଇଜ୍, ଓଡ଼ିଆ ବ୍ଲଗର ଲୋପା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ସୁଜି ହାଲୁଆ। ଦେଖନ୍ତୁ, ଏଇଠି ସୁଜି ହାଲୁଆଟି ମୋର କେତେ ସୁନ୍ଦର ହେଇଛି। ୟା ପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ। ଘରେ ଥିବା ଜିନିଷ ଆଉ ଅଳ୍ପ ଜିନିଷରେ ଆମେ ଆକୁ ପ୍ରସ୍ତୁତ କରିପାରିବା। ସକାଳ ଟିଫିନ୍ କିମ୍ବା ସନ୍ଧ୍ୟାବେଳର ଜଳଖିଆ ପାଇଁ ଏହା ବହୁତ ଭଲ। ଆପଣମାନେ ଆକୁ ଅତି କମ୍ ସମୟରେ ବନେଇ ପାରିବେ। ତାହେଲେ ଦେଖନ୍ତୁ, ମୋର ସୁଜି ହାଲୁଆଟି କେତେ ସୁନ୍ଦର ହେଇଛି। ମୁଁ ଆକୁ ଗୋଟେ ସେପ୍ ଦେଇକି କାଟୁଛି, ଆପଣ ଆପଣଙ୍କ ସାଇଜରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏହିପରି ଭାବରେ କାଟିଛି। ଆପଣମାନେ ଚାହିଁଲେ ଆପଣଙ୍କ ସେପ୍ରେ ମଧ୍ୟ କାଟିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ସହିତ ଏହାକୁ ସେୟାର କରିନେବେ। ଦେଖନ୍ତୁ, ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ସୁଜି ହାଲୁଆ। ସୁଜି ହାଲୁଆ ପାଇଁ ମୁଁ ନେଇଛି ଗୋଟେ କପ୍ ସୁଜି, ଗୋଟେ କପ୍ ଚିନି ଆଉ ଗୋଟେ ଗ୍ଲାସ୍ କ୍ଷୀର। ଆପଣ ଚାହିଁଲେ ଓମଫେଡ଼ କ୍ଷୀର କିମ୍ବା ଅମୁଲ ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ ନେଇଛି ଚିନାବାଦାମ, ତାକୁ ଏପରି ଭାବରେ କାଟି ଦେଇଛି। ଏଇଠି ନେଇଛି ଅଲମଣ୍ଡ, ତାକୁ ମଧ୍ୟ ଏପରି କାଟି ଦେଇଛି। ତିନୋଟି ଅଳେଇଚ, କିସମିସ୍ ଆଉ କାଜୁକୁ ମଧ୍ୟ ଏପରି ଭାବରେ କାଟି ଦେଇଛି, ଯାହାଫଳରେ ଏଗୁଡ଼ାକ ଯେତେବେଳେ ଆମେ ସୁଜିରେ ପକାଇବା, ସେତେବେଳେ ତା'ର ଲୁକ୍ଟା ବହୁତ ଭଲ ଆସିବ। ଆପଣ ଚାହିଁଲେ ବି ଗୋଟା ଗୋଟା ପକାଇ ପାରିବେ। ତାହେଲେ ଚାଲନ୍ତୁ ଏଥର ଯିବା ପ୍ରସ୍ତୁତ ପ୍ରଣାଳୀକୁ। କଡ଼େଇ ବସେଇଦେଲି, କଡ଼େଇ ଗରମ ହେଇଯାଇଛି। ବର୍ତ୍ତମାନ କଡ଼େଇରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ବର୍ତ୍ତମାନ ମୁଁ ଆଗ ସୁଜିକୁ ଭାଜି ନେବି। ତାକୁ ହାଲକା ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଆପଣ ସୁଜି ଆଉ କ୍ଷୀର, ଚିନି ଆପଣଙ୍କ ଅନୁପାତରେ ନେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଲଗାତାର ଭାଜିବା, ନହେଲେ ତଳୁ ଲାଗିଯିବ। ତାକୁ ହାଲକା ବ୍ରାଉନ୍ ହେବା ଯାଏଁ ଭାଜି ନେବା। ମୋର ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଗିନାକୁ କାଢ଼ିଦେବି। କଡ଼େଇରେ ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବି। ଆକୁ ବେଶୀ ଲାଲ କରିବାନି, ହାଲକା ଭାବରେ ଭାଜି ନେବା। ଏବେ ମୁଁ କ୍ଷୀର ଦେଇଦେବି ଆଉ ଅଳ୍ପ ପାଣି ମଧ୍ୟ ଦେଇଦେବି। ଏବେ ଚିନିକୁ ଦେଇଦେବା, ସୁଜିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଯେତେବେଳେ ଯାଏଁ ସବୁ କ୍ଷୀର ମରିକି ସୁଜି ଆମର ଡ୍ରାଏ ନ ହେଇଛି, ସେତେବେଳେ ଯାଏଁ ଏପରି ଭାବରେ ଗୋଳେଇ ନେବା ମଝିରେ ମଝିରେ। ଏବେ ଅଳେଇଚକୁ ମୁଁ କୁଟିକି ରଖିଛି, ତାକୁ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଏମିତି ରଖିପାରିବେ, ପୁରା ଡ୍ରାଏ ମଧ୍ୟ କରିପାରିବେ। ମଝିରେ ମଝିରେ ଏମିତି ଗୋଳେଇ ନେବା, ଯାହାଫଳରେ ତଳୁ ଆଉ ଲାଗିବନି। ଦେଖନ୍ତୁ, ହାଲୁଆଟି ମୋର ହେଇଗଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି।
ଦେଖନ୍ତୁ, ସୁଜି ହାଲୁଆଟି ମୋର ପ୍ରସ୍ତୁତ ହେଇଗଲା।